ନମସ୍କାର, ଓଡିଶା ରିପୋର୍ଟର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମନ୍ଥନକୁ ସ୍ୱାଗତ କରୁଛି ମୁଁ ସୌଭାଗ୍ୟ। ପ୍ରତ୍ୟେକ ଥର ଭଳି ଏଥର ମଧ୍ୟ ଏକ ଭିନ୍ନ ପ୍ରସଙ୍ଗକୁ ନେଇ ଆମେ ଆସିଛୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସାରା ରାଜ୍ୟରେ ଗୋଟିଏ ବଡ଼ ଚିନ୍ତା ଅଶୋଧିତ ତୈଳ ଦର। ସାଧାରଣ ଲୋକଟିଏ ବର୍ତ୍ତମାନ ତୈଳ ଦରକୁ ନେଇ ଚିନ୍ତାରେ। କରୋନା କଟକଣା ତା ସହିତ ଲକଡାଉନର ପ୍ରଭାବରେ ସାଧାରଣ ଜୀବନ ଜୀବିକା ଏକ ପ୍ରକାର ଠପ୍ ହୋଇଯାଇଥିବା ବେଳେ ଏହାରି ଭିତରେ ସାଧାରଣ ଲୋକଙ୍କ ପାଇଁ ତୈଳ ଦର ଗୋଟେ ବୋଝ ଉପରେ କରଡ଼ାମାର ସଦୃଶ ହୋଇପଡ଼ିଛି। ସାଧାରଣ ଲୋକଙ୍କର ପ୍ରତିକ୍ରିୟା ଆସୁଥିଲା, ଲୋକମାନେ କହିବା କଥା କି ବର୍ତ୍ତମାନ ଠାରୁ ଆମେ ଆଉ ଗାଡ଼ି ଚଲେଇବୁ ନାହିଁ, କାହିଁକି ନା ସେଞ୍ଚୁରୀ ପାର କରିସାରିଛି ପେଟ୍ରୋଲ ଦର। କିଏ କହୁଛି ମୁଁ ଗାଡ଼ି ଚଲେଇବିନି, ତ ଆଉ କିଏ କହୁଛି ଗାଡ଼ି ରଖି ମୁଁ ସାଇକେଲରେ ଯିବି। ତେବେ ଏହାକୁ ନେଇ ମଧ୍ୟ ରାଜନୀତି ସରଗରମ ହେବାରେ ଲାଗିଛି। କେଉଁଠି କଂଗ୍ରେସ ପ୍ରତିବାଦ କଲାଣି ତ କେଉଁଠି ବିଜେଡ଼ି ବିଜେପିକୁ ଟାର୍ଗେଟ୍ କଲାଣି। ଏ ତମାମ ବିଷୟକୁ ନେଇ ଆଜି ଆଲୋଚନା କରିବା। ଆଜିର ମନ୍ଥନରେ ଆମର ପ୍ରସଙ୍ଗ ରହିଛି, କେବେ କମିବ ତୈଳ ଦର? ତେବେ ଆଜିର ଆଲୋଚନାରେ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ। ସାର୍ ନମସ୍କାର, ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମ। ଏବଂ ଆମ ସହିତ ଭର୍ଚୁଆଲି ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ୱାଲେଟ୍ ଫର୍ ୱେଲ୍ଥର MD। Sir ନମସ୍କାର, ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ।
ନମସ୍କାର।
ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କଠାରୁ ଜାଣିବା ପାଇଁ ଚାହୁଁଛି, ବର୍ତ୍ତମାନ ଅଶୋଧିତ ତୈଳ ଦର ବୃଦ୍ଧି ସାଧାରଣ ଲୋକଙ୍କ ଉପରେ ଗୋଟେ ପ୍ରକାର ପ୍ରଭାବ ପକାଇ ସାରିଲାଣି। ସାଧାରଣ ଲୋକମାନେ ବର୍ତ୍ତମାନ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ୍ କରୁଛନ୍ତି, ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ କରୁଛନ୍ତି। ଏହାରି ଭିତରେ ସେ କହି ସାଧାରଣ ଲୋକଙ୍କର ମତ ପ୍ରକାଶ ପାଇଛି କି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ପରସ୍ପର ମିଳିଭଗତ ଭାବରେ ଏହାକୁ ନେଇ କିଛି ଗୋଟେ ସମାଧାନ କରନ୍ତୁ। କେନ୍ଦ୍ର ସରକାର ତ୍ରୁଟିପୂର୍ଣ୍ଣ ନୀତିକୁ ନେଇ ଏଥିପାଇଁ ଦାୟୀ କରାଯାଇଛି। ଗୋଟିଏ ପଟେ କେନ୍ଦ୍ର ସରକାର ମଧ୍ୟ ବିଶ୍ୱ ବଜାରକୁ ଦାୟୀ କରିଛନ୍ତି। ଏ ତ୍ରୁଟିପୂର୍ଣ୍ଣ ନୀତିଟି କ'ଣ?
ଆକ୍ଚୁଆଲି କଥା ହେଉଛି ଏଠି ଏଇଟାକୁ ଗୋଟେ କେନ୍ଦ୍ର ବନାମ ରାଜ୍ୟ ସେ ଭିତରେ ସମ୍ପୂର୍ଣ୍ଣ ଭାବରେ ଆକୁ ସୀମିତ ରଖିବା କଥା ନୁହେଁ। ପେଟ୍ରୋଲ, ଡିଜେଲ ବା ପେଟ୍ରୋଲିୟମ ପ୍ରଡକ୍ଟସ୍ ଯାହାକୁ ଆମେ କହୁଛେ, ୟାର ଯାହା ବି ପେଟ୍ରୋଲ ଡିଜେଲ ପରେ କିଛି ବାଇ ପ୍ରଡକ୍ଟସ୍ ତାର ବାହାରେ, ଅଶୋଧିତ ତୈଳକୁ ଶୋଧନ କଲା ପରେ ତାର କିଛି ବାଇ ପ୍ରଡକ୍ଟସ୍ ବାହାରେ। ତେଣୁ ଯାହା ବି ଅଛି ତାକୁ ଗୋଟେ କେନ୍ଦ୍ର ବନାମ ରାଜ୍ୟ ଜାଣିଶୁଣି କରାଯାଉଛି କେନ୍ଦ୍ରରେ ବିଜେପି ଶାସିତ ସରକାରଙ୍କ ଦ୍ୱାରା। ପ୍ରଥମ କଥା ମୁଁ କହି ରଖେ ଯେ ଯେଉଁ ବର୍ତ୍ତମାନ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ବ୍ୟାରେଲ ପିଛା ଆଜିର ଦିନରେ 70ରୁ 75 ଡଲାର ଭିତରେ ଅଛି। ଆପଣ ଦେଖିବେ କିଛି ଦିନ ତଳେ ସେ 60 ଡଲାର ଥିଲା, ତା ପୂର୍ବରୁ ଦେଖିବେ ସେ 50 ଡଲାର ଥିଲା, 30 ଡଲାର ଥିଲା। ଏବଂ ଠିକ୍ ବର୍ଷେ 2-3 ମାସ ତଳେ ଯେତେବେଳେ କରୋନାର ପ୍ରଥମ ଲହର ଆସିଥିଲା, ଅର୍ଥାତ୍ ଏପ୍ରିଲ 2020 ବା ମେ 2020 ବେଳେ ଯଦି ଆପଣ ଦେଖିବେ, ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ଶୂନକୁ ଖସି ଆସିଥିଲା। ସେ ସମୟରେ ଆମର ଭାରତର ଯେଉଁ ମୋଦି ସରକାର ଅଛନ୍ତି, କେନ୍ଦ୍ର ସରକାର, ସିଏ ତାଙ୍କର ଯେତିକି ପରିମାଣରେ ଅଶୋଧିତ ତୈଳ, ଯଥେଷ୍ଟ ପରିମାଣରେ ଅଶୋଧିତ ତୈଳ ମହଜୁଦ କରି ରଖିଛନ୍ତି। ଶୋଧନ ପ୍ରକ୍ରିୟା ଚାଲିଛି। ଏବଂ ଏଇଟା ଆମେ ଜାଣିବା କଥା ଯେ କେନ୍ଦ୍ର ସରକାର ପ୍ରତ୍ୟେକ ଦିନ କେଉଁଠି ବାଲ୍ଟି ଡେକ୍ଚି ଧରିକି ଯାଇକି ଆମର ଅଶୋଧିତ ତୈଳ କିଣିକି ଆଣନ୍ତି ନାହିଁ। ଯେତେବେଳେ ଆସେ ଗୋଟେ ହ୍ୟୁଜ୍ କ୍ୱାଣ୍ଟିଟିର ଆସେ। ଆଚ୍ଛା, ବର୍ତ୍ତମାନ ଯେଉଁ ରେଟ୍ ବଢ଼ିବା କଥା କୁହାଯାଉଛି, ଏଇଟା ତ ସାଧାରଣ ଭାବରେ ଆଲୋଚନା ହେଉଛି। ଯେତେବେଳେ କେନ୍ଦ୍ରରେ କଂଗ୍ରେସ ସରକାର ଥିଲା, ୟୁପିଏ ସରକାର ଥିଲା ଏବଂ ଡକ୍ଟର ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ, ସେ ସମୟରେ ଆପଣ ଦେଖିବେ ବ୍ୟାରେଲ ପିଛା ଅଶୋଧିତ ତୈଳ 120 ଡଲାର, 110 ଡଲାର, 130 ଡଲାର ପର୍ଯ୍ୟନ୍ତ ଯାଇଥିଲା। ଏବଂ ଡକ୍ଟର ମନମୋହନ ସିଂ ସେ ଯେଉଁ ଝଟକା, ସେ ଯେଉଁ ପ୍ରେସର, ସେ ପ୍ରେସରଟା ସାଧାରଣ ଜନତାଙ୍କ ଉପରେ ପଡ଼ିବାକୁ ଦେଇନଥିଲେ। 125, 120, 130 ଡଲାର ଥିଲାବେଳେ ଦେଶରେ ପେଟ୍ରୋଲ 70 ଟଙ୍କା ଏବଂ ଡିଜେଲ ତାଠୁ 20ରୁ 22 ଟଙ୍କା କମ୍ ଥିଲା। ଅର୍ଥାତ୍ ଆମେ 50ରୁ 52 ଟଙ୍କା ଭିତରେ ଡିଜେଲ ପାଉଥିଲେ, 68ରୁ 70 ଟଙ୍କା ଭିତରେ ପେଟ୍ରୋଲ ପାଉଥିଲେ। ତ ଏବେ ଯେତେବେଳେ 70 ଡଲାର, ତ କ'ଣ ପାଇଁ 110? ଏ ତ ପ୍ରଶ୍ନ ସ୍ୱାଭାବିକ କଥା। ୟାକୁ ଯଦି ଆପଣ ଦେଖିବେ, କୋଉଠି ନା କୋଉଠି ଦେଖିବେ କେନ୍ଦ୍ରମନ୍ତ୍ରୀ ବା କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କର ବୟାନକୁ ଆପଣ ଦେଖନ୍ତୁ। କିଛି ଦିନ ତଳେ ସେ କହିଲେ ଯେ ଯେତେବେଳେ ଥଣ୍ଡା ଥିଲା, ଯେ ଜାଡ଼ ପଡ଼ିଛି, ଥଣ୍ଡା ଅଛି, ତେଣୁକରି ପେଟ୍ରୋଲ ରେଟ୍ ବଢୁଛି, ପ୍ରଡକ୍ସନ ହେଇପାରୁନାହିଁ। ଏବେ ଶୀତ ଦିନେ ଆଜ୍ଞା ଜାଡ଼ ପଡ଼ିଲେ ପେଟ୍ରୋଲ ରେଟ୍ ବଢ଼ିଯିବ, ଖରା ଦିନେ ଗରମ ହେଲା ପେଟ୍ରୋଲ ରେଟ୍ ବଢ଼ିଯିବ, ବର୍ଷା ଦିନେ ବର୍ଷା ହେଲେ ପେଟ୍ରୋଲ ରେଟ୍ ବଢ଼ିଯିବ। ଏଗୁଡ଼ା ହାସ୍ୟାସ୍ପଦ କଥା। ଆଉ ଗୋଟିଏ କଥା ଆପଣ ମନେ ରଖିବା ଉଚିତ ଯେ ପେଟ୍ରୋଲ ଡିଜେଲର ଇଫେକ୍ଟ କାହିଁକି ରେଟ୍ ଅଛି। ଏକ୍ସାଇଜ୍ ଡ୍ୟୁଟି ଆଜିର ଦିନରେ 33 ଟଙ୍କା ଆପଣଙ୍କର କେନ୍ଦ୍ର ସରକାର ନେଉଛନ୍ତି ଏବଂ ତା ଭିତରେ ଯେଉଁ କେନ୍ଦ୍ର ସରକାରଙ୍କର ଏକ୍ସାଇଜ୍ ଡ୍ୟୁଟି ସହିତ କିଛି ସେସ୍ ନେଉଛନ୍ତି, ଯେମିତି ରୋଡ ସେସ୍ ଅଛି, ଯେମିତି ଏଗ୍ରିକଲଚରାଲ ସେସ୍ ଅଛି, ଯେ କିଛି ସରଚାର୍ଜ ଅଛି। ଏବଂ ୟାକୁ ନେଇକରି ବର୍ତ୍ତମାନ ଆପଣଙ୍କର ରହିଲା, ଆପଣ କେନ୍ଦ୍ର ସରକାର 33 ଟଙ୍କା ନେଇଯାଉଛନ୍ତି, ଯେତେବେଳେ ରାଜ୍ୟ ସରକାର ଭ୍ୟାଟ୍ ବାବଦରେ ବି ତାଙ୍କର ପଇସାଟି ନେଇଗଲେ, ଡିଲର କମିଶନ 3 ଟଙ୍କା ପାଇଲେ ଏବଂ ଅନ୍ୟ କିଛି ମିଶିକିରି ଆପଣଙ୍କର ଆଜିର ଦିନରେ ପେଟ୍ରୋଲ ରେଟ୍ ବଢ଼ିଯାଉଛି।
ବହୁତ କଷ୍ଟ ଆଜ୍ଞା, ବିଲକୁଲ ଖାଲି ଟୀକା ନେଇତେ ବୋଲି ଆସିଥିଲି, ନହେଲେ ମୁଁ ଆଉ ଗାଡ଼ି କାଢ଼ୁନି।
ଆଜ୍ଞା, ଆଉ ବାହାରକୁ ବାହାରିବାକୁ ଆମକୁ ଡର ଲାଗୁଛି। ତ ଧୀରେ ଧୀରେ ଆମେ ଭାବୁଥିଲୁ ବହୁତ କମିବ, ଇଲେକ୍ସନ୍ ବେଳେ ଏତେ ବଢ଼ିଲା ଯେ ସେ ଯେ ବଢ଼ି ଚାଲିଛି ଚାଲିଛି।
ଆଉ ଆମକୁ ବାହାରିବାକୁ ଡର ଲାଗୁଛି। ଗାଡ଼ି କ'ଣ ଚଲେଇବୁ, ସାଇକେଲ ଚଲେଇବୁ ଆଜି। ମାସ ଭିତରେ 150 ଖଣ୍ଡେ ହେଇଯିବ ବୋଧେ, ଆଉ 50 ଟଙ୍କା ବଢ଼ିଯିବ।
ଅନ୍ତରରେ ବାଜୁଛି, ଆଉ କ'ଣ କହିବି, ଆଉ କିଛି କହିବାର ନାହିଁ। ଆପଣଙ୍କର ସେ ଟୀକା ଦିଆହେଉଛି, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେବ, ସେଇ ପାଇଁ ଏଇ ବାଟେ ନେଉଛନ୍ତି। ସେଟା ବଢ଼ିପାରେ, ସେଇ ପାଇଁ ବି ଗ୍ୟାସ୍ ଆଉ ଇଏ ଦର ବଢ଼ୁଛି, ସେଟା ବଢ଼ିପାରେ, ଆମେ ଜାଣିବା କିନ୍ତୁ ସେଟା କହିବା ମୁସ୍କିଲ। ସେ ତାର ଇଲେକ୍ସନ୍ ହିସାବରେ ତାଙ୍କର ବଢ଼ିପାରେ, କମିପାରେ। ଇଲେକ୍ସନ୍ ଯେତେ ଆଗରୁ କମେଇ ଦେଉଛନ୍ତି, ଫେର ବଢ଼େଇ ଦେଉଛନ୍ତି। 3 ଦିନ ଗାଡ଼ି ଚଲାଉଛେ, 3 ଦିନ ସାଇକେଲ ଚଲାଉଛେ।
ଲକଡାଉନ୍ ସକଡାଉନ୍ ପଡ଼ିଛି, ଲୋକମାନେ କରୋନାରେ ହଇରାଣ ହେଉଛନ୍ତି। ଲୋକମାନଙ୍କୁ ଏମିତି କରିବା କଥା ନୁହଁ। ପେଟ୍ରୋଲ ରେଟ୍, ତେଲ ରେଟ୍ ଯେଉଁଭଳିଆ ବଢ଼ିଲାଣି, ଗରିବ ଲୋକ ଯେଉଁ ହଇରାଣ ହେଉଛନ୍ତି, ଏଇଟା ନ୍ୟାୟ କରୁନାହାନ୍ତି। ମୋଦି କି ନବୀନ, ମୁଁ ଦାୟୀ ସବୁବେଳେ ଦେଉଛି। କାହିଁକି ସେ ରାଜନୀତି ବହୁତ ଚଲାଉଛନ୍ତି। ଇଲେକ୍ସନ୍ ଆସିଲାଣି, ତାଙ୍କ ରାଜନୀତି ଚାଲିଛି। ଗରିବ ଲୋକ କେମିତି କ'ଣ ଖାଇବେ? ତେଲ ରେଟ୍ ବଢ଼ିଛି, ସେଟା କମେଇବାକୁ ଚାହୁଁଛି। ମୁଁ ଦାବି କରୁଛି କମେଇବାକୁ।
ବହୁତ ବାଧୁଛି ଆଜ୍ଞା। ଆମର ଏ ଲକଡାଉନ୍ ବେଳେ ଆମର ବେପାର ନାହିଁ, କିଛି ନାହିଁ, ଆଉ ଗାଡ଼ି ନ ବାହାରିଲେ କାମ ହେଉନି। ଆଉ କ'ଣ କରିବା? ବହୁତ ବାଧୁଛି, ବାଧିଲେ ବି ପକାଇବାକୁ ପଡ଼ୁଛି, କାମ ହେଉନି। ହଁ, ଆଉ ଚାଲିକି ତ ଅଟୋରେ ଯାଇ ହେବନି, କାମ କରିହେବନି। ଯେହେତୁ ବାଇକ୍ ନହେଲେ ଶୀଘ୍ର ଟିକେ କାମ ଯାଇ କାର୍ଯ୍ୟ ଯେମିତି ହେଲେ ତେଲଟା ବହୁତ ବାଧୁଛି, ବହୁତ ବାଧୁଛି।
ଶ୍ରୀଯୁକ୍ତ ଲେଙ୍କା, ଏ ଯେଉଁ ପେଟ୍ରୋଲ ଦର ବଢ଼ିଛି, ସାଧାରଣରେ ଏହାକୁ ନେଇ ପ୍ରତିବାଦ କରାଗଲାଣି, ଏହାକୁ ନେଇ ବିଶ୍ୱ ବଜାରକୁ ଦାୟୀ କରିବା ନା କେନ୍ଦ୍ର ସରକାରଙ୍କ ନୀତିକୁ?
ଦେଖନ୍ତୁ, ବର୍ତ୍ତମାନ ଟାଇମରେ ଯୋଉ ତେଲ ବଢିଛି, ତାର ଦିଟା ଜିନିଷ ଏଥିରେ ଆପଣଙ୍କର, କାରଣ କ୍ରୁଡ ଅଏଲ ପ୍ରାଇସ୍ ବଢିଛି, ତା ସହିତ ରୁପି ଏଗେନଷ୍ଟ ଡଲାର ଆପଣଙ୍କର ଡଲାର ରୁପି ୱିକ୍ ହେଇଛି। ତେଣୁ ଆମେ ଯେତେବେଳେ ତେଲ ଆମେ ଇମ୍ପୋର୍ଟ କରୁଛେ, ତେଣୁ ଇମ୍ପୋର୍ଟ ଯେତେବେଳେ ଆମର ଭିତରେ, ଆମର ଇଣ୍ଡିଆ ଭିତରେ ତ ତେଲ ନାହିଁ, ତେଣୁ ଆମେ ଇମ୍ପୋର୍ଟ କରୁଛେ, ତେଣୁ ସେଇଟା ହେଉଛି ଗୋଟେ ପ୍ରକାର ଗୋଟେ କଷ୍ଟ ଯୋଉଟା କି ତେଲର ପ୍ରାଇସ୍ ଟାକୁ ଫିକ୍ସ କରେ। କିନ୍ତୁ ଯୋଉ ପ୍ରଶାନ୍ତ ବାବୁ ଯୋଉ କଥା କହୁଥିଲେ ଯେ ପୂର୍ବରୁ ଆପଣଙ୍କର ପ୍ରାଇସ୍ ଟା ମାନେ କଣ୍ଟ୍ରୋଲ ହେଇକି ରହୁଥିଲା, ପ୍ରତିବର୍ଷ କିଛି ସବସିଡି ସେଥିରେ ବଜେଟରେ ଆଲୋକେଟ କରାଯାଉଥିଲା। ତାପରେ ଯେତେବେଳେ ପ୍ରାଇସ୍ ଟା ଡିକଣ୍ଟ୍ରୋଲ ହେଇଗଲା, ତେଣୁ ଏସବୁ ଗୁଡା ବର୍ତ୍ତମାନ ସବୁ ଗୁଡା କମ୍ପ୍ଲିଟଲି ପବ୍ଲିକଙ୍କ ମୁଣ୍ଡକୁ ପଳେଇ ଆସିଲା। କିନ୍ତୁ ଏଠି ମୁଁ କହିବି ଆଉ ଗୋଟେ ମେନ୍ ପ୍ରୋବ୍ଲେମ ହେଇଛି ବର୍ତ୍ତମାନ, ଯୋଉଟା କି ଆପଣ କହିବେ କରୋନା ମହାମାରୀ ଟାଇମରେ ଗଭର୍ଣ୍ଣମେଣ୍ଟର ଟିକସ କଲେକ୍ସନ କମିଯାଇଛି। ତେଣୁ ସେଥିପାଇଁ ସରକାର ଆପଣ ଦେଖିବେ, ଏବେ ସିନା ଆପଣ 2020ରେ ଏସବୁ ହେଇଛି, କିନ୍ତୁ ତା ପୂର୍ବରୁ 2014ରେ ଯଦି ଆପଣ ସରକାର ଯେତେବେଳେ ଆସିଲେ, ଏନଡିଏ ଗଭର୍ଣ୍ଣମେଣ୍ଟ ଯେତେବେଳେ ଆସିଲା, ସେତେବେଳେ 9 ଟଙ୍କା 48 ପଇସା ଥିଲା ପେଟ୍ରୋଲରେ ଆପଣଙ୍କର ସେଣ୍ଟ୍ରାଲ ଟ୍ୟାକ୍ସ, ଯଦି ଆପଣ କହିବେ ଏକ୍ସାଇଜ ଡ୍ୟୁଟି, ସେଇଟା ବର୍ତ୍ତମାନ 32 ଟଙ୍କା 98 ପଇସାକୁ ପଳେଇ ଆସିଲାଣି। ଆଉ ଡିଜେଲରେ 3 ଟଙ୍କା 56 ଥିଲା, ସେଇଟା 31 ଟଙ୍କା 83 ପଇସାକୁ ପଳେଇ ଆସିଲାଣି। ଯୋଉଟା ଆପଣ ଦେଖୁଥିବେ, ଯୋଉ ଯେତେବେଳେ ପ୍ରାଇସ୍ କମିଯାଇଥିଲା 2014ରେ 60 ଡଲାର ପାଖାପାଖି ପଳେଇ ଆସିଥିଲା ଆପଣଙ୍କର କ୍ରୁଡ ଅଏଲ ପ୍ରାଇସ୍। ତେଣୁ ସେଇ ମୌକା ଦେଖିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଣ କଲେ ଯେ ସେଥିରେ ଟ୍ୟାକ୍ସ ବଢେଇ ଦେଲେ। ତା ଦେଖା ଦେଖି ଷ୍ଟେଟ ଗଭର୍ଣ୍ଣମେଣ୍ଟ ବି ସେତିକି ସେଥିରେ ପୁଣି ଟିକସ ବି ବଢେଇ ଦେଲେ। 2020ରେ ବି ଆପଣଙ୍କର ଓଡିଶା ଗଭର୍ଣ୍ଣମେଣ୍ଟ ଭ୍ୟାଟ ଆପଣଙ୍କର 26% 32% ପର୍ଯ୍ୟନ୍ତ ବଢେଇଥିଲା। ତେଣୁ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଏଥିରେ ଯୋଉ ଆପଣ ଟ୍ୟାକ୍ସ ପାଖାପାଖି 21ରୁ 22 ରୁପିଜ ସିଏ ବର୍ତ୍ତମାନ ଟ୍ୟାକ୍ସ ନଉଛନ୍ତି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନଉଛନ୍ତି 32 ଟଙ୍କା 98 ପଇସା। ପେଟ୍ରୋଲ କଥା କହୁଛି। ଡିଜେଲରେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ପାଖାପାଖି 20 ଟଙ୍କା 80 ପଇସାରୁ 21 ଟଙ୍କା, 20 ଟଙ୍କା 80 ପଇସା ସେ ନଉଛନ୍ତି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନଉଛି 31 ଟଙ୍କା 83 ପଇସା। ତେଣୁ ଏଇଟା ଯୋଉଟା ଦେଖିବା, ଆକ୍ଚୁଆଲି ଇଏ ପବ୍ଲିକ କୁ ଭୁଆଁ ବୁଲଉଛନ୍ତି। ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଣ, ଷ୍ଟେଟ ଗଭର୍ଣ୍ଣମେଣ୍ଟ କଣ, ଆଉ କିଛି ନୁହେଁ। କାରଣ ପୁରା ଭୁଆଁ ବୁଲେଇଲେ କଣ ନା ଯେ ଲୋକମାନଙ୍କର ଦେହ ସୁହା ହେଇଗଲା ଯେ ଲୋକ ତ 70 ଟଙ୍କା, 75 ଟଙ୍କା, 65 ଟଙ୍କାରେ ତେଲ ତ କିଣୁଛନ୍ତି। ଅଏଲ ପ୍ରାଇସ୍ ଆପଣଙ୍କ ଯେତେ କମିଲେ ବି, କ୍ରୁଡ ଅଏଲ ପ୍ରାଇସ୍ କମିଲେ ବି ସେ କମେଇଲେ, କାରଣ ସେମାନଙ୍କର ଟିକସଟାକୁ କଲେକ୍ସନ କରିବାର ଥିଲା।
ସାଧାରଣ ଲୋକଟିଏ ବିଶ୍ୱ ବଜାରରେ ତୈଳ ଦର କେଉଁଠୁ ଆସୁଛି ସେ ବିଷୟରେ ସେ ଜାଣୁନି, ଏତିକି ଜାଣିଛି କି ତେଲ ଦର ବଢ଼ିଛି, ସିଧାସଳଖ କେନ୍ଦ୍ର ସରକାରକୁ ଟାର୍ଗେଟ କରୁଛି। ତ ଆପଣ ମଧ୍ୟ ଆପଣଙ୍କ ଯାହା ମନ୍ତବ୍ୟ ରହିଥିଲା କି ଆପଣ ରାଜ୍ୟ ସରକାରଙ୍କୁ ଯେଉଁ ଟିକସ କଥା କହୁଥିଲେ, ତେବେ କେନ୍ଦ୍ର ସରକାରଙ୍କୁ ଆପଣ ମଧ୍ୟ ଟାର୍ଗେଟ କରୁଛନ୍ତି, ଏଥିରେ ତ୍ରୁଟି ରହିଛି।
ନିଶ୍ଚୟ। ଆପଣ ପବ୍ଲିକଙ୍କର କୁ ଯେତେବେଳେ ବାଧିବ, ପବ୍ଲିକ ଏଇଭଳି ମତେ ବି ତ ବାଧୁଛି, ପ୍ଲସ ପବ୍ଲିକ କୁ ସମସ୍ତଙ୍କୁ ତ ବାଧୁଛି। ବର୍ତ୍ତମାନ ତେଲ ଦର ବର୍ତ୍ତମାନ 102 ଟଙ୍କା, ବର୍ତ୍ତମାନ ଭୁବନେଶ୍ୱରରେ 101 ଟଙ୍କା 10 ପଇସା ବର୍ତ୍ତମାନ ପେଟ୍ରୋଲ ରେଟ୍। ତେଣୁ ଯଦି ଆପଣ ଦେଖିବା, ତେଣୁ ଏଇଟା ତ ନିଶ୍ଚୟ ବାଧିବ ଏବଂ ପବ୍ଲିକ କୁ ବର୍ତ୍ତମାନ ଆ ସହିତ ଆପଣଙ୍କର ଇନଫ୍ଲେସନ ବି ବଢି ବଢିଯିବ। ଆପଣଙ୍କ ଲଜିଷ୍ଟିକ ଯେତେବେଳେ ପ୍ରୋବ୍ଲେମ ଆସୁଛି, ଆପଣଙ୍କର ଟ୍ରାନ୍ସପୋର୍ଟେସନ କଷ୍ଟ ବଢିଯିବ, ତେଣୁ ପବ୍ଲିକକୁ ତ ବାଧିବ। ତେଣୁ ଏଥିରେ ଟାର୍ଗେଟ କରିବାର କିଛି ନାହିଁ। ଏଇଟା ହଉଛି ମୋର ହଉଛି ବ୍ୟକ୍ତିଗତ ମତ। ତେଣୁ ଇଏ ଗଭର୍ଣ୍ଣମେଣ୍ଟ ଯେହେତୁ ଆପଣଙ୍କର ଟିକସଟାକୁ ଯଦି ସେମାନେ ନ କମେଇବେ, ଦେନ୍ ଏଥିରେ ପବ୍ଲିକ ଉପରେ ବେଶୀ ବୋଝ ପଡିବ। କାରଣ ଏଥିରେ ଖାଲି ଆମେ କହିବାନି ଯେ ଟିକସରେ ଆପଣଙ୍କର ଇଏ ଚାଲୁଛି, କଣ କହିଲେ, ଭ୍ୟାକ୍ସିନ ଦିଆହଉଛି, ଭ୍ୟାକ୍ସିନ ପାଇଁ ଅଲରେଡି ବଜେଟ ହେଇଯାଇଛି 35,000 କୋଟି ଟଙ୍କା। ତାପରେ ବି ଅଲରେଡି ବଜେଟ ବେଳକୁ ଅଲରେଡି ଏଠି ବି ଆସିଥିଲା, କାରଣ ଏଇ କିଛି
ଶ୍ରୀଯୁକ୍ତ ଲେଙ୍କା, ସରକାର କହୁଛନ୍ତି କି ଟିକସ କମାଯାଇ ପାରିବ ନାହିଁ, କାହିଁକି ନା ବହୁତ ପ୍ରକଳ୍ପ ଏବଂ ବହୁତ ବିକାଶମୂଳକ କାମ ଠପ୍ ହେଇଯିବ।
ଦେଖନ୍ତୁ, ବିକାଶମୂଳକ କାର୍ଯ୍ୟ ପାଇଁ ଯେ ଖାଲି ଆମେ ପେଟ୍ରୋଲରୁ ଟ୍ୟାକ୍ସ ନେଇକି ବିକାଶମୂଳକ କାର୍ଯ୍ୟ କରିବା, ସେଇଟା ଗୋଟେ ନୁହେଁ। କାରଣ ଇଏ ପେଟ୍ରୋଲ ହଉଛି ଆପଣଙ୍କର ଏଇ ଯୋଉ ଟିକସ ଯୋଉମାନେ ଦଉଛନ୍ତି, ପବ୍ଲିକ ସମସ୍ତେ ଦଉଛନ୍ତି, ଡାଇରେକ୍ଟ ଟ୍ୟାକ୍ସ ବି ଦଉଛନ୍ତି, ଇନଡାଇରେକ୍ଟ ଟ୍ୟାକ୍ସ ବି ଦଉଛନ୍ତି। ତେଣୁ ଏଥିରେ ବିକାଶମୂଳକ କାର୍ଯ୍ୟ କହି ନାଁରେ, କାରଣ ଏଥିରେ ବର୍ତ୍ତମାନ କିଛି ବି ଷ୍ଟେଟମେଣ୍ଟ ଦେଖିଥିଲି ମିନିଷ୍ଟରଙ୍କର ବା ଅଦର କିଛି ପଲିଟିସିଆନଙ୍କର ଯେ ଆମେ ଭ୍ୟାକ୍ସିନ ମାଗଣାରେ ଦଉଛେ। ଆରେ, ଭ୍ୟାକ୍ସିନ ମାଗଣାରେ କଣ ଦଉଛ? ଏଥିରେ ପବ୍ଲିକ ମନି। ତେଣୁ ଆପଣ ଏଥିରେ ଭ୍ୟାକ୍ସିନ ମାଗଣା କଥା ଛାଡି ଦେଇକି ବର୍ତ୍ତମାନ ଯେମିତି ଅଦର ୱେରୁ କେମିତି ଟିକସ ଆସିବ, ୱେଲ୍ଥ ଟ୍ୟାକ୍ସ ଲଗାଯାଇ ପାରିବ। ଯୋଉମାନେ ବର୍ତ୍ତମାନ ଏଇ ଟାଇମରେ, କାରଣ ଯୋଉମାନେ ବହୁତ ରିଚର ପର୍ସନ, ରିଚେଷ୍ଟ ହେଇଯାଇଛନ୍ତି, ତେଣୁ ତାଙ୍କ ଉପରେ ଟିକସ, କାରଣ ଏଇ ତ ସେମାନେ ତ ଇନକମ ଏଇଠୁ କରିଛନ୍ତି, ତେଣୁ ନଥିଙ୍ଗ is ରଙ୍ଗ। ତେଣୁ ସେମାନଙ୍କ ଉପରେ ଟିକସ କରାଯିବ, କିନ୍ତୁ ପବ୍ଲିକ ଉପରେ ଯୋଉଟା ଆସୁଛି ସେଇଟା ଆପଣ ଇକୋନୋମିକୁ ବି ବାଧୁଛି, ତା ସହିତ ପବ୍ଲିକ ପକେଟକୁ ବି ବାଧୁଛି। ତେଣୁ ଏଥିରେ ଷ୍ଟେଟ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଉଭୟ ଟିକସକୁ କମେଇବା ବି ଦରକାର। ଖାଲି ଆମେ ଦେଖିବାନି ଯେ ଆମର ଅଦର କୋଉଠି ବିଜନେସ ଯଦି ନ ହବ, ଆମେ ଲକଡାଉନ କଲେ, ସଟଡାଉନ କଲେ, ଇକୋନୋମି ରିଭାଇଭାଲର ପ୍ଲାନ ବି କିଛି ସେମିତି କିଛି ଦେଖାଯାଉନି। ଯାହା ବର୍ତ୍ତମାନ ଯେତିକି ଯୋଉ ହିସାବରେ ବର୍ତ୍ତମାନ ଇଣ୍ଡିଆର ଇକୋନୋମି ଯୋଉ ହିସାବରେ ଚାଲୁଛି, ଯେହେତୁ ଆମର ଗୋଟେ ପପୁଲେସନ ହଉଛି 139 କ୍ରୋର କ୍ରସ୍ କଲାଣି, କନଜମ୍ପସନ କରୁଛନ୍ତି, ତେଣୁ ସେଇ ହିସାବରେ ଇକୋନୋମି ଚାଲୁଛି। ଇଏ ଯେକୌଣସି ଗଭର୍ଣ୍ଣମେଣ୍ଟ ଆସିଲେ ବି ଚଲେଇବ, ଏଥିରେ କିଛି ବଡ କଥା ନୁହେଁ। କିନ୍ତୁ ଏଥିରେ ଗଭର୍ଣ୍ଣମେଣ୍ଟକୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଷ୍ଟେଟ ଗଭର୍ଣ୍ଣମେଣ୍ଟ ହଉ, ପ୍ରପର ଡିରେକ୍ସନରେ ଚାଲିବା ଦରକାର। ଆଉ
ଶ୍ରୀଯୁକ୍ତ ଲେଙ୍କା, ଆସିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଶତପଥୀ, ଜାଣିବା ପାଇଁ ଚାହୁଁଛି କି କିଛି ଦିନ ପୂର୍ବରୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଗୋଟେ ମନ୍ତବ୍ୟ ଦେଇଥିଲେ କି ଉପା ସରକାର ସମୟରେ ଯେଉଁ ଅଏଲ୍ କମ୍ପାନୀ ଗୁଡ଼ିକୁ ଅନୁଗ୍ରହମୂଳକ ଯେଉଁ ଅଏଲ୍ ବଣ୍ଡ ଦିଆଯାଇଥିଲା, ତାହା ବର୍ତ୍ତମାନ କେନ୍ଦ୍ର ସରକାର ଭରଣ କରୁଛନ୍ତି।
ୟାଠୁ ଭଳି ଡାହା ମିଛ ଆଉ କିଛି ନଥାଇପାରେ। ମାନେ ସବୁବେଳେ ମୋତେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି, କେନ୍ଦ୍ରରେ ଗୋଟେ ମୋଦି ସରକାର ଆସିଲା ପରେ ଗୋଟେ ହାବିଚୁଆଲ ମିଛ କହିବାର ଅଭ୍ୟାସରେ ମାନେ ଅଭ୍ୟସ୍ତ ହେଇଗଲେଣି ସେ। ଅଏଲ୍ ବଣ୍ଡ କଥା ଶୁଣନ୍ତୁ, ଦୁଇ ତିନିଟି ଜିନିଷ ସେ କହୁଛନ୍ତି। ଗୋଟେ କଥା ତ ଅଏଲ୍ ବଣ୍ଡ ଖାଲି କହୁନାହାନ୍ତି, ଗୋଟିଏ ଶୀତ ହେଲା ପ୍ରଡକ୍ସନ୍ କମିଗଲା, ଖରା ହେଲା ପ୍ରଡକ୍ସନ୍ କମିଗଲା, ଏଇ ଗୋଟିଏ ପ୍ଲି ନେଉଛନ୍ତି। ଦ୍ୱିତୀୟ କଥା କହିଲେ ବିକାଶମୂଳକ କଥା, ଯେଉଁ କଥା ଲେଙ୍କା ବାବୁ କହୁଥିଲେ। ତୃତୀୟ କଥା ହେଲା ଅଏଲ୍ ବଣ୍ଡ। ଅଏଲ୍ ବଣ୍ଡ ବିଷୟରେ ଯେଉଁ ମାନେ କଥା ହେଉଛି ଆଜ୍ଞା, ଆପଣ ଏଇ ଯେଉଁ ଟେକ୍ନିକାଲ ପ୍ରୋବ୍ଲେମକୁ ନେଇକି ଆନାଲାଇଜ୍ କରିବେ, ଗରିବ ଲୋକଟିଏ, ସାଧାରଣ ଲୋକଟିଏ ଯିଏ ପେଟ୍ରୋଲ ପକାଉଛି, ଡିଜେଲ ପକାଉଛି, ଚାଷୀଟିଏ ଯିଏ ତାର ଡିଜେଲରେ ପେଟ୍ରୋଲ ପମ୍ପ ଚଲାଉଛି, ଟ୍ରାକ୍ଟର ଚଲାଉଛି, ସେ କଥା ବୁଝିପାରିବନି। ମୁଁ କହିଦେଉଛି ଖାଲି ଅଏଲ୍ ବଣ୍ଡ କ'ଣ। ଅଏଲ୍ ବଣ୍ଡଟା ଥିଲା ସେ ଏଇଟା ଡକ୍ଟର ମନମୋହନ ସିଂଙ୍କର ଗୋଟେ ଭିଜନାରୀ ଲୋକ, ସେ ଜଣେ ବଡ଼ ଅର୍ଥନୀତିଜ୍ଞ, ଜଣେ ଇକୋନୋମିଷ୍ଟ। ସିଏ ଚାହିଁଥିଲେ ଯେ ଅଏଲ୍ କମ୍ପାନୀ ମାନଙ୍କର ଯେଉଁ କ୍ଷତି ହେବ, ସବସିଡି ଦେଲେ ଆପଣଙ୍କର ସରକାର ସେ ସବସିଡିଟା ବହନ କରୁଥିଲେ। ସେ ଏଭଳି ସିଷ୍ଟମଟା ଗୋଟେ କରିଥିଲେ ଯେ ଆମର ଯେଉଁ ଡାଇନାମିକ୍ ଫୁଏଲ୍ ପ୍ରାଇସିଂ ବୋଲି ସରକାର କହିଲେ, ଆଗରୁ ଆପଣଙ୍କର ପ୍ରତ୍ୟେକ ଦିନ ପେଟ୍ରୋଲ ଡିଜେଲର ଦର ଧାର୍ଯ୍ୟ କରାଯାଉନଥିଲା। ଆଗରୁ ସେଇଟା ମାନେ ଗୋଟେ ଟାଇମ୍ ଏଗେନ୍ରେ ଗୋଟେ ରଖାହେଉଥିଲା, ମାସକରେ କରାଯାଉଥିଲା। ଧୀରେ ଧୀରେ ତାକୁ କମେଇ କମେଇ ଆଣିକି ପ୍ରତ୍ୟେକ ଦିନକୁ ନେଇ ଆସିଲେ। ମୋଦି ସରକାର ଆସିଲା ପରେ କହିଲେ ଯେ ଆମେ ଡାଇନାମିକ୍ ଫୁଏଲ୍ ପ୍ରାଇସିଂ ଏବଂ ପେଟ୍ରୋଲ ଡିଜେଲ ରେଟ୍ ଅଲମୋଷ୍ଟ ସମାନ କରିଦେଲେ, ଏକ୍ସାଇଜ୍ ରେଟ୍ ବଢ଼େଇକରି। ଏବେ ଦେଖନ୍ତୁ, ଯଦି ଅଶୋଧିତ ତୈଳର ଆନ୍ତର୍ଜାତୀୟ ବଜାରରେ ମୂଲ୍ୟ ବୃଦ୍ଧି ଘଟୁଛି, ତାହେଲେ ଆମ ଦେଶରେ ମୂଲ୍ୟ ବୃଦ୍ଧି ଘଟିବ, ଏଇଟା ହେଲା କଥା। ଯଦି ଅନ୍ତର୍ଜାତୀୟ ବଜାରରେ ମୂଲ୍ୟ ବୃଦ୍ଧି କମ୍ ହେଉଛି, ତାହେଲେ ଆମ ଦେଶରେ ମଧ୍ୟ ମୂଲ୍ୟ କମିବ। ଯେତେବେଳେ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ମୂଲ୍ୟ କମ୍, ଆମ ଦେଶରେ ବର୍ତ୍ତମାନ ଅଧିକା, ତାହେଲେ ଇଏ କେଉଁ ଡାଇନାମିକ୍ ଫୁଏଲ୍ ପ୍ରାଇସିଂଟା ଏଠି କାମ କରୁଛି? ଆଉ ଗୋଟିଏ କଥା, ଯେଉଁ ଅଏଲ୍ ବଣ୍ଡ କଥା କହୁଥିଲେ, ଅଏଲ୍ ବଣ୍ଡର କନସେପ୍ଟ ଏଇଆ ଥିଲା ଯେ ଯଦି international prices of crude oil ବଢ଼ୁଛି, ସେ କେସ୍ରେ ଆମ ଦେଶରେ ପେଟ୍ରୋଲ ଡିଜେଲ ଦର ବଢ଼େଇକରି ଲୋକଙ୍କ ଉପରେ ଆମେ ମାଡ଼ ଦେବାନି, ଲୋକଙ୍କୁ ଆମେ କିଛି ରିହାତି ଦେବା, କିଛି ସବସିଡି ଦେବା। ସେ ସବସିଡ଼ିଟା ଯେଉଁ କ୍ଷତି ହେବ ଆପଣଙ୍କର ପେଟ୍ରୋଲ କମ୍ପାନୀ ମାନଙ୍କର, ଯେଉଁ ଅଏଲ୍ PSU ଯେଉଁ ଅଛନ୍ତି, ସେମାନଙ୍କୁ ସରକାର ସେଇଟା ଥ୍ରୁ ଅଏଲ୍ ବଣ୍ଡ ଆପଣଙ୍କର ଭରଣା କରିବେ। ତ ସେଥିପାଇଁ ଗୋଟେ ଲଙ୍ଗ ଟର୍ମ ପ୍ଲାନ୍ କରାଯାଇଥିଲା। ଏବଂ ଏଇ ଯେଉଁ କଥା UPA ସରକାର ସମୟରେ ଅଏଲ୍ ବଣ୍ଡ କଥା ସେ କହୁଛନ୍ତି, ଆପଣ ଆଶ୍ଚର୍ଯ୍ୟ ହେବେ। ଆପଣ ଦେଖନ୍ତୁ, ଆପଣ ଡାଟା ସର୍ଚ୍ଚ କରନ୍ତୁ, ସେ ମିନିଷ୍ଟ୍ରି ଅଫ୍ ପେଟ୍ରୋଲିୟମ, ମାନେ ପେଟ୍ରୋଲିୟମ ବିଭାଗର ଆପଣ ଯଦି ୱେବସାଇଟ୍କୁ ଯିବେ, ଆପଣ ଦେଖିବେ ସେ ଅଏଲ୍ ବଣ୍ଡକୁ ସୁଝିବା ପାଇଁ ସେ 2026 ମସିହା ଯାଏଁ ସମୟ ନେଇଛନ୍ତି, 2026 ମସିହା ଯାଏଁ। ଆଚ୍ଛା, ସେ ଥିଲା କେତେ? ମୁଁ ବେଳେବେଳେ ଆଶ୍ଚର୍ଯ୍ୟ ହୁଏ, ବିଭିନ୍ନ ବିଜେପିର ପ୍ରବକ୍ତା କୁହନ୍ତି 36,000 କୋଟି ଟଙ୍କା, କିଏ କହେ 56,000 କୋଟି ଟଙ୍କା। ଆଚ୍ଛା, ସେ 36,000 କୋଟି ହଉ ବା 56,000 କୋଟି ହଉ, ଯଦି ଆପଣଙ୍କୁ ଅଏଲ୍ ବଣ୍ଡ ବାବଦରେ ଦେବାକୁ ପଡ଼ିଛି, ଆପଣ କେବଳ ଏଇ 20-21, ନାଇଁ, ମୁଁ ଟିକେ ଆଜ୍ଞା ଭାଇଟାଲ ପଏଣ୍ଟ, ଏଇ 20-21 କରୋନା ସମୟରେ କରୋନା କାଳର ଯେଉଁ ଆର୍ଥିକ ବର୍ଷ, ତା ଭିତରେ ଆମ କେନ୍ଦ୍ର ସରକାର ପେଟ୍ରୋଲ ଆଉ ଡିଜେଲରୁ 4 ଲକ୍ଷ କୋଟି ଟଙ୍କାର ରାଜସ୍ୱ ସଂଗ୍ରହ କରିଛନ୍ତି କେବଳ 2021ରେ। ଆପଣ ଯଦି 2016-17 ପାଖରୁ ଯଦି ଆଜିକା ଡେଟ୍ ପର୍ଯ୍ୟନ୍ତ ନେଇ ଆସିବେ, ଏଇ 5-6 ବର୍ଷ ଭିତରେ ପାଖାପାଖି 20 ଲକ୍ଷ କୋଟି ଟଙ୍କାର ରାଜସ୍ୱ କେବଳ ପେଟ୍ରୋଲ ଆଉ ଡିଜେଲରୁ କେନ୍ଦ୍ର ସରକାର କଲେକ୍ସନ କରିଛନ୍ତି। ସେ 20 ଲକ୍ଷ କୋଟିରୁ ଆପଣ 36,000 ଯଦି ବାଦ ବି ଦେଇ ଦେଉଛନ୍ତି ସେ ଅଏଲ ବଣ୍ଡ ବାବଦରେ, ତାହେଲେ ଆପଣଙ୍କର 19,64,000 କୋଟି ଟଙ୍କା ଆହୁରି ସରପ୍ଲସ୍ ରହିଲାଣି। ତ ଆପଣ କାହାକୁ ଭୁଆଁ ବୁଲାଉଛନ୍ତି? ଆଉ ଏ ଡିଜେଲ ସବୁଠୁ ବଡ଼ କଥା ଏଇଠି, ପେଟ୍ରୋଲ ଦର ବୃଦ୍ଧିଟା ହୁଏତ ଆମ ସାଧାରଣ ଜନତାଙ୍କର ଗୋଟେ ଲୋକଙ୍କୁ କାହାକୁ ବାଧିପାରେ, ଡିଜେଲ ଦର ବୃଦ୍ଧିଟା ଆଜ୍ଞା ସମସ୍ତଙ୍କ ପକେଟ କଟିବ। ଡିଜେଲ ଦର ବୃଦ୍ଧି ହେଲା ମାନେ ଚାଷୀଟିଏ ଯେ ବିଲକୁ ପାଣି ମଡଉଛି, ଯିଏ ତାର ଟ୍ରାକ୍ଟର ବ୍ୟବହାର କରୁଛି, ତାର ଇନପୁଟ କଷ୍ଟ ବଢି ଯାଉଛି। ମାଛ ଧରିବା ପାଇଁ ଯୋଉ ଲୋକଟା ବୋଟଟିଏ ନେଇକରି ଚିଲିକା ଯାଉଛି ବା ଡଙ୍ଗା ନଦୀରେ ବା ସମୁଦ୍ରରେ ବୁଲୁଛି, ତାର ବି କଷ୍ଟ ବଢି ଯାଉଛି। ଆପଣଙ୍କର ପରିବହନ ଖର୍ଚ୍ଚ ବଢିଯିବା ଫଳରେ ଦେଖନ୍ତୁ ଆଜିର ଦିନରେ ଖାଇବା ଦର କୋଉଠି ପହଞ୍ଚିଲାଣି। ଆପଣଙ୍କର ସୋରିଷ ତେଲର ଦାମ ଦେଖନ୍ତୁ, ରିଫାଇନ ତେଲର ଦାମ ଦେଖନ୍ତୁ, ଆପଣଙ୍କର ଖାଇବା ଡାଲି, ମୁଗ ଡାଲି, ହରଡ଼ ଡାଲି, ଏ ତମାମ ଜିନିଷ ବଢୁଛି।
ଶ୍ରୀଯୁକ୍ତ ଶତପଥୀ, ବର୍ତ୍ତମାନ ଏଇ ପେଟ୍ରୋଲ ଦରକୁ ନେଇ ଆପଣ ଯେଉଁ ପ୍ରତିବାଦ କରିବା ପାଇଁ ଯାଉଛି କଂଗ୍ରେସ, ପରବର୍ତ୍ତୀ ସମୟରେ 15 ତାରିଖରୁ ପ୍ରତିବାଦ କରିବା ପାଇଁ ସାରା ଦେଶରେ ଯାଉଛି, ତେବେ ଆପଣଙ୍କର ମୁଖ୍ୟ ଦାବି କ'ଣ ରହିଛି, ମୁଖ୍ୟ ଏଜେଣ୍ଡା କ'ଣ ରହିଛି? ଏଥିରେ ବି ପ୍ରକୃତ ଚାପ ପକାଇ ପାରୁନି କି କଂଗ୍ରେସ, ଯେଉଁଥିପାଇଁ କି କେନ୍ଦ୍ର ସରକାର ଏଭଳି ଟାଳଟୁଳ ନୀତି କରୁଛନ୍ତି, ପ୍ରକୃତ ନିଷ୍ପତ୍ତି ନେଇପାରୁନାହାନ୍ତି?
ଶୁଣନ୍ତୁ, ଗୋଟେ ଲାଭଖୋର ଆଉ ମୁନାଫାଖୋର, ମାନେ ଗୋଟେ ପ୍ରଫିଟ୍ ମେକିଂ ମେଣ୍ଟାଲିଟିର ଯଦି ଗୋଟେ ଗଭର୍ଣ୍ଣମେଣ୍ଟ ବସିବ, ସିଏ ବିରୋଧୀ ଦଳ ଯାହା କହିବେ ସେ କଥା ସେ ଶୁଣିବେନି। ଆପଣ ଦେଖିଛନ୍ତି କରୋନା କାଳରେ ଯେତେବେଳେ ଯିଏ ଯାହା ଭଲ ଭଲ ସଜେସନ୍ସ ଦେଲେ, ତାକୁ ଗ୍ରହଣ କରିବା ପରିବର୍ତ୍ତେ ସେ ତାକୁ ଟିଟିକାରି କରନ୍ତି। ଏବଂ ଇଏ ଗୋଟିଏ ସରକାର କେନ୍ଦ୍ରରେ ଅଛି ଯିଏକି ଜ୍ଞାନୀ, ଗୁଣୀ, ବୁଦ୍ଧି, ସାମ୍ବାଦିକ, ପାଠପଢ଼ୁଆ ଲୋକଙ୍କୁ ଅର୍ବାନ ନକ୍ସଲ ବୋଲି କହିବାକୁ ପଛାନ୍ତି ନାହିଁ। ତେଣୁ ଆପଣ ଦେଖିବେ ୟାଙ୍କୁ ଯେତେବେଳେ ଟାଇମ୍ ଟୁ ଟାଇମ୍ ଆପଣଙ୍କର ଦିଆଯାଏ, ସଜେସନ୍ସ ଦିଆଯାଏ, ଏ ତାକୁ ଗ୍ରହଣ କରନ୍ତିନି। ଆପଣଙ୍କର ଗ୍ରହଣ କରନ୍ତିନି ଅର୍ଥନୈତିକ ସଜେସନ୍ସ। ସେଥିପାଇଁ ଆପଣଙ୍କର ରଘୁରାମ ରାଜନ ଛାଡ଼ିକି ଗଲେ, ଉର୍ଜିତ ପଟେଲ ଗଲେ, ଆପଣଙ୍କର ବିରାଲ ଆଚାର୍ଯ୍ୟ ଗଲେ, ଆପଣଙ୍କର ଅରବିନ୍ଦ ସୁବ୍ରମଣ୍ୟମ ଗଲେ। ତ ଆପଣଙ୍କର ତମାମ ଇକୋନୋମିଷ୍ଟ ଯେତେବେଳେ ଯାହା କହୁଛନ୍ତି, ଟାଇମ୍ ଟୁ ଟାଇମ୍ ଯେଉଁ ସଜେସନ୍ସ ଆସୁଛି, ଆଡଭାଇସେସ୍ ଆସୁଛି, ତାକୁ ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି। ଦ୍ୱିତୀୟ କଥା, ଆମର ଡିମାଣ୍ଡ ହେଉଛି ଏହା, 7ରୁ ଆମେ 15 ତାରିଖ ସର୍ବଭାରତୀୟ ସ୍ତରରେ କଂଗ୍ରେସ ଦଳ ତରଫରୁ ଏହାକୁ ନେଇକରି ଆମେ ସାଧାରଣ ଲୋକଙ୍କ ପାଖକୁ ଯାଉଛୁ ଏବଂ କେନ୍ଦ୍ର ସରକାରଙ୍କୁ ଆମର ଅପିଲ ହେଉଛି ଏହା ଯେ ଆପଣ ତୁରନ୍ତ ଆପଣଙ୍କର ଏକ୍ସାଇଜ୍ ଡ୍ୟୁଟି କମ୍ କରନ୍ତୁ। ଆପଣ ଯଦି ଏକ୍ସାଇଜ୍ ଡ୍ୟୁଟି କମ୍ କରିବେ, ନିଶ୍ଚିତ ଭାବରେ ୟାର ଗୋଟିଏ ପରୋକ୍ଷ ପ୍ରଭାବ ପଡ଼ିବ। ରାଜ୍ୟମାନେ ଯେଉଁମାନେ ଭ୍ୟାଟ୍ ଅଧିକା ରଖୁଛନ୍ତି, ସେମାନେ ବି ଭ୍ୟାଟ୍ କମ୍ କରିବେ। ତୃତୀୟ କଥା ହେଲା, ଆପଣଙ୍କର ଯେତେବେଳେ ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧି ବେଶୀ ଘଟି ନାହିଁ, କମ୍ ଅଛି, ସେଇ ଅନୁପାତରେ ଆପଣଙ୍କୁ ଅତ୍ୟଧିକ ମୂଲ୍ୟ ବୃଦ୍ଧି କରିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ଡିଜେଲ ଦରକୁ ବଢ଼େଇକିରି ଆପଣ ଦେଶର ଅର୍ଥନୀତିକୁ ଆଉ ଡୁବେଇ ଦିଅନ୍ତୁନି। ସାଧାରଣ ଲୋକଟିଏ ଯଦି ଆଜି ରାସ୍ତାକୁ ମାନେ ଘରୁ ପଦାକୁ ବାହାରୁଛି, ତାର ପକେଟ କଟୁଛି, ଯଦି ଘରେ ବସିଲା ତାର ପେଟ କଟୁଛି, ସେ କରିବ କ'ଣ? ଆପଣଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଯେଉଁ ଦର, ଆପଣଙ୍କର ଯେଉଁ ଖୁଚୁରା ମହଙ୍ଗା ଦର ବୋଲି ଆମେ କହୁ, ଆଜିର ଦିନରେ ଅଲ୍ ଟାଇମ୍ ରେକର୍ଡ 13%ରେ ଯାଇକି ପହଞ୍ଚିଲାଣି। ଇନଫ୍ଲେସନ ବଢି ବଢି ଚାଲିଛି। ଆମ ପାଖରେ କିଛି ଦେଖାଯାଉ ନାହିଁ ବାଟ ଯେ ଆମେ କରିବୁ କ'ଣ ଆଗକୁ ଯାଇ।
ଶ୍ରୀଯୁକ୍ତ ଶତପଥୀ, କେଉଁଠି ନା କେଉଁଠି ତ୍ରୁଟି ରହୁଛି, କେନ୍ଦ୍ର ସରକାର ହେଉ ବା ରାଜ୍ୟ ସରକାର ହୁଅନ୍ତୁ, ଏହାକୁ ନେଇ ନିହାତି ଭାବରେ କିଛି ଏକ ନୀତି ନିର୍ଦ୍ଧାରଣ କରିବା ଆବଶ୍ୟକ ହୋଇପଡ଼ିଛି। ଏହାକୁ ନେଇ ଯେମିତି ସାଧାରଣ ଜନତାଟିଏ ସ୍ୱାଭାବିକ ଜୀବନଯାପନ ବଞ୍ଚିପାରିବ, ସେ ନେଇ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏ ନେଇ କିଛି ନୀତି ନିର୍ଦ୍ଧାରଣ କରିବାର ଆବଶ୍ୟକତା ହୋଇପଡ଼ିଛି ଏବଂ ପରବର୍ତ୍ତୀ ସମୟରେ ଜୀବନଯାପନ ଯେଉଁଭଳି ଭାବରେ ସ୍ୱାଭାବିକ ହେବ ସେ ନେଇ ନିଷ୍ପତ୍ତି ନେବା ଆବଶ୍ୟକ ହୋଇପଡ଼ିଛି। ତେବେ ସମୟ ହୋଇଛି ସାର୍, ଆଜିର ଉପସ୍ଥାପନାକୁ ଏଠି ସାରିବା। ପୁଣି ଦେଖା ଆସନ୍ତା ଅଧ୍ୟାୟରେ ଏକ ନୂଆ ପ୍ରସଙ୍ଗକୁ ନେଇ କିଛି ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।